Good evening friends, ଏ ଫଟୋଟାକୁ ଦେଖନ୍ତୁ ଆଉ ଏ ଫଟୋଟାକୁ ଦେଖନ୍ତୁ। ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ କହିଲେ? ଗୋଟେ ଲୋକ ବଞ୍ଚିବାକୁ ଚୁଜ୍ କଲା ଆଉ ଗୋଟେ ଲୋକ ମରିବାକୁ। କିନ୍ତୁ ଯିଏ ବଞ୍ଚିବାକୁ ଚେଷ୍ଟା କରୁଛି, ତାକୁ ବହୁତ କମ୍ ଲୋକ ଦେଖିଛନ୍ତି। ଆଉ ଯିଏ ମରିଗଲା, ତାକୁ ବହୁତ ଲୋକ ଦେଖିକି କହୁଛନ୍ତି, "ଆରେ, ଏତେ ଷ୍ଟ୍ରେସଫୁଲ୍ ୱାର୍କରେ କେମିତି କାମ କରୁଥିଲା?" ଟକ୍ସିକ୍ ଏନଭାୟରମେଣ୍ଟ ଜବ୍ରେ ତ ଆସେ, ବଟ୍ ଗୋଟେ ସୋସାଇଟି ବି ପ୍ରେସର୍ କ୍ରିଏଟ୍ କରେ ଜବ୍ ନ ଛାଡ଼ିବା ପାଇଁ, ଗୋଟେ ୱେ ଅଫ୍ ଲାଇଫ୍ ବଞ୍ଚିବା ପାଇଁ। ତୁମେ ଜବ୍ କରୁଛ ତ ତୁମକୁ ଏମିତି ବଞ୍ଚିବାର ଅଛି। ତ ହଜାରେ ଲାଇବିଲିଟି ମଣିଷ ନେଇକି ବଞ୍ଚେ। ଆଉ ସେ ଲାଇବିଲିଟି ଚକ୍କରରେ, ଆଉ ସେ ଲାଇବିଲିଟିକୁ ତ ସେ କେବେ ଏନ୍ଜୟ କରିପାରେନି। ଯେମିତିକି କାର୍, ଘର, ଭଲ ବେଡ଼୍, ଭଲ ଭଲ ପିନ୍ଧିବା, ଭଲ ରହିବା, ସେଇଟା ସେ କେବେ ଏନ୍ଜୟ କରିପାରେନି। ସେ ତା'ର ଲାଇଫ୍ଟା ଏଇ ଷ୍ଟ୍ରେସଫୁଲ୍ ଟକ୍ସିକ୍ ୱାର୍କ କଲଚରରେ ଭରିଦିଏ। ନିଜକୁ ପୁରା ମାରି ମାରିକି ବଞ୍ଚେ, ବଟ୍ ସେ ଯାଇକି ସୋସାଇଟିରେ କହିପାରେନି। ମୋର ବି ଗୋଟେ ଫ୍ରେଣ୍ଡ ଅଛି, ତାର ଜବ୍ ପଳେଇଛି, ବଟ୍ ସେ ଯାଇକି ଘରେ କହିପାରୁନି କି ମୁଁ ଜବ୍ ଛାଡ଼ି ଦେଇଛି। କାହିଁକିନା ମୁଁ ଯଦି ଗୋଟେ ଝିଅ ହେଇକି ଏତେ ଷ୍ଟ୍ରେସ୍ ମୋତେ ସୋସାଇଟିରୁ ମିଳୁଛି, ତାହେଲେ ତାକୁ କ'ଣ ନ ମିଳିବ? ସେଥିପାଇଁ ସେ ଭୟରେ କହିବାକୁ ଚାହୁଁନି। ସେ ଭାବୁଛି ଯେ ମୁଁ ଜବ୍ ଚେଞ୍ଜ କରିଦେବି, ତାପରେ ମୁଁ ସବୁ ଠିକ୍ ହେଇଯିବ। ବଟ୍ ଜବ୍ ଚେଞ୍ଜ ତା ସଲ୍ୟୁସନ୍ କେବେ ବି ନୁହଁ।